ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ପୁବୁସାହି ବାସୁଦେବ ପ୍ରଧାନ ହତ୍ୟା ମାମଲାରେ 3 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ରବୀନ୍ଦ୍ର ମୁଦୁଲି, ମାନସ ମୁଦୁଲି ଓ ଛବି ସାହୁ। ଅଭିଯୁକ୍ତଙ୍କୁ ନେଇ ପୁବୁସାହି କାଜୁ ଜଙ୍ଗଲରେ ଥିବା କବାଡିଆ ଗୋଦାମରେ ସିନ ରିକ୍ରିଏସନ କଲା ପୋଲିସ। ସୂଚନା ଅନୁସାରେ ଗୋଦାମରୁ କିଛି ତମ୍ବା ଚୋରି ହୋଇଥିଲା। ଏଥିରେ ମୃତ ବାସୁଦେବଙ୍କ ସମ୍ପୃକ୍ତି ନେଇ ରବୀନ୍ଦ୍ର ମୁଦୁଲି ଓ ମାନସ ମୁଦୁଲି ବାସୁଦେବଙ୍କୁ ଅଟକ ରଖି ନିର୍ମମ ଭାବେ ପିଟିଥିଲେ। ମୃତ ବାସୁଦେବଙ୍କ ପତ୍ନୀ ଅମେୟ ବାଳାଙ୍କୁ ତମ୍ବାର ଟଙ୍କା ଦେଇ ସ୍ୱାମୀକି ନେଇଯିବାକୁ କହିଥିଲେ। ଟଙ୍କା ଦେବାରେ ଅସମର୍ଥ ଥିବାରୁ ତାଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ିଦେବାକୁ କାନ୍ଦି କାନ୍ଦି ଅନୁରୋଧ କରି ଚାଲି ଆସିଥିଲେ। ଏହାପରେ ପୁଣି ମାଡ଼ ମାରିବାରୁ ବାସୁଦେବଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ଏକ ବୋଲେରୋ ଯୋଗେ ରବି କବାଡ଼ିଆ ଓ ଛବି ସାହୁ ମିଶି ସିଦ୍ଧବାଳା ମହାନଦୀ ବ୍ରିଜକୁ ଫିଙ୍ଗି ଦେଇଥିଲେ। ଏଥିପାଇଁ ପରିବାର ଲୋକେ ନ୍ୟାୟ ଭିକ୍ଷା କରିଥିଲେ।
ଆମକୁ ନ୍ୟାୟ ଦରକାର। ସେ ସମସ୍ତଙ୍କୁ ମାରି ଫାଶୀରୁ ଫାଶୀ ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ ସମସ୍ତଙ୍କୁ। ମୋ ବାପା ତାଙ୍କୁ ଫାଶୀ ଦିଆଯାଉ, ନହେଲେ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ପାଇବନି। ମୋ ବାପାଙ୍କୁ କେତେ ଛଟପଟ କରିକି ମାରିଛି। ମୋ ବାପାଙ୍କ ଆତ୍ମାକୁ ଶାନ୍ତି ପାଇବନି। ତାଙ୍କୁ ସମସ୍ତଙ୍କୁ ଦଣ୍ଡ ଦିଅନ୍ତୁ, ତାଙ୍କୁ ଫାଶୀ ଦିଅନ୍ତୁ। ସେଥିରେ ସବୁ ଯେତିକି ଲୋକ ଅଛନ୍ତି କମ୍ପାନୀ ସମସ୍ତଙ୍କୁ ନିଅନ୍ତୁ, ସମସ୍ତଙ୍କୁ ଫାଶୀ ଦିଅନ୍ତୁ, ନହେଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବନି।
ମୋ କେମିତି ମୁଁ ଧରିକି ଚଳିବି? ମୋ ସ୍ୱାମୀକି କୁଆଡ଼େ ମାରିକି ନଦୀକି ନେଇକି ଫୋପାଡ଼ି ଦେଲା। ରବି କବାଡ଼ିଆ ନେଇକି କୁଆଡ଼େ ଫୋପାଡ଼ିଲା ମୋ ସ୍ୱାମୀକି ନେଇକି। ତା ଜ୍ୱାଇଁ ତା ପୁଅ ମିଶିକି ସମସ୍ତେ ମାରି ଦେଇଛନ୍ତି। କୁଆଡ଼େ ନେଇକି ମହାନଦୀରେ ଫୋପାଡ଼ି ଦେଇଛନ୍ତି। ମୁଁ 5 ଦିନ ହେଲା ଖୋଜିକି ପାଉନି। ମୋ ପରିବାର କେମିତି ଚଳିବେ? ମୋ ପିଲା କେମିତି ପାଠ ପଢ଼ିବେ?
କବାଡ଼ିଆରୁ କୋଟିପତି ହୋଇଥିବା ରବୀନ୍ଦ୍ର ମୁଦୁଲି ଅନେକ ସରକାରୀ ଜମି ହଡ଼ପ କରିଥିବା ବେଳେ ତାଙ୍କ ନାମରେ ଅନେକ ଅପରାଧିକ ମାମଲା ରହିଛି। ତେବେ ବାସୁଦେବଙ୍କୁ ସାମାନ୍ୟ ତମ୍ବା ଚୋରିରୁ ମାରିଦେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।